ଉପରକୁ ଉଠୁଛି ଜଗନ୍ନାଥ ମନ୍ଦିର। ହଁ ଆଜ୍ଞା, ଆଧୁନିକ ଜ୍ଞାନକୌଶଳରେ ଉପରକୁ ଉଠୁଛି ଜଗନ୍ନାଥ ମନ୍ଦିର। 250 ବର୍ଷର ପୁରାତନ କିର୍ତୀକୁ ଜୀବିତ ରଖିବା ପାଇଁ ମନ୍ଦିରର ପୁନଃ ନିର୍ମାଣ ନକରି ଜଗ୍ ସାହାଯ୍ୟରେ ଉପରକୁ ଉଠାଉଛନ୍ତି କାରିଗର। ମନ୍ଦିର ଦିନକୁ ଦିନ ମାଟି ତଳେ ପୋତି ହୋଇଯାଉଥିବାରୁ ମନ୍ଦିରକୁ ଉପରକୁ ଉଠାଇବାକୁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ଏ ହେଉଛି ଗଞ୍ଜାମ ଜିଲ୍ଲା ରମ୍ଭା ବିଜ୍ଞାପିତ ଅଞ୍ଚଳର ସର୍ବପୁରାତନ ଜଗନ୍ନାଥ ମନ୍ଦିର। ଏହାକୁ 250 ବର୍ଷ ତଳେ ବିରୁଳିଗଡ଼ର ରାଜା ନିର୍ମାଣ କରିଥିଲେ। ପୁରାତନ ସୌନ୍ଦର୍ଯ୍ୟ ଓ ପୁରାତନ କାରୁକାର୍ଯ୍ୟରେ ଏହାକୁ ରାଜା ନିର୍ମାଣ କରିଥିଲେ। କିନ୍ତୁ ଧୀରେ ଧୀରେ ଜନବସତି ବଢ଼ିବା କାରଣରୁ ରାସ୍ତାଘାଟଗୁଡ଼ିକର ବର୍ଷକୁ ବର୍ଷ ନିର୍ମାଣ ହେବା ଫଳରେ ରାସ୍ତାର ଉଚ୍ଚତା ବଢ଼ିବାରେ ଲାଗିଲା, ଯାହାଫଳରେ ମନ୍ଦିର ଉଚ୍ଚତା ଧୀରେ ଧୀରେ କମିବାରେ ଲାଗିଲା। ଯାହାକୁ ନେଇ ଗ୍ରାମବାସୀ ଚିନ୍ତା ପ୍ରକଟ କରିବା ସହିତ ମନ୍ଦିର ଭାଙ୍ଗି ନୂତନ ମନ୍ଦିର କରିବା ପାଇଁ ଇଚ୍ଛା ଥିଲେ ମଧ୍ୟ ପୁରାତନ କୀର୍ତ୍ତି ଲୋପ ପାଇଯିବାର ଭୟ ରହିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଗ୍ରାମବାସୀ ଓ ରମ୍ଭାରେ ଥିବା ମନ୍ଦିର ଉନ୍ନୟନ କମିଟି ନିଷ୍ପତ୍ତି ନେଇଥିଲେ, ଘରଗୁଡ଼ିକ ଯେଉଁପରି ଜଗ୍ ସାହାଯ୍ୟରେ ଉପରକୁ ଉଠାଯାଉଛି, ସେହିପରି ମନ୍ଦିରକୁ ମଧ୍ୟ ଜଗ୍ ସାହାଯ୍ୟରେ 6 ଫୁଟ ଉପରକୁ ଉଠାଇବେ। ଶେଷରେ ହରିୟାଣାର ଟିଡିବିଡି ହାଉସ୍ ଲିଫ୍ଟିଂ କମ୍ପାନୀ ସହିତ ଯୋଗାଯୋଗ କରି କାମ ଆରମ୍ଭ କରିଥିଲେ। କମ୍ପାନୀର କର୍ମଚାରୀମାନେ ମନ୍ଦିରକୁ ଦେଖିବା ପରେ 3 ମାସ ଭିତରେ କାମ ସାରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଉକ୍ତ କମ୍ପାନୀ ସ୍କୋୟାର ଫୁଟ 250 ଟଙ୍କା ହିସାବରେ କାମ କରିବା ସହ ଆଗରୁ ଓଡ଼ିଶା ଓ ଓଡ଼ିଶା ବାହାରେ ବିଭିନ୍ନ ଜାଗାରେ ଘର ମନ୍ଦିରକୁ ଉପରକୁ ଉଠାଇଥିବା କହିଥିଲେ। ତେବେ ଏହି ଜଗନ୍ନାଥ ମନ୍ଦିର 6 ଫୁଟ ଉପରକୁ ଉଠିବା ସହ ଏଥିରେ 400 ଜଗ୍ ଓ 8 ଜଣ କର୍ମଚାରୀ ଲାଗିଛନ୍ତି।
जैसे रोड लेवल से मकान नीचे हो जाता है तो बारिश का पानी नीचे घर के अंदर घुसने लगता है, जिसमें हम लोग रह नहीं पाते हैं। तो ये हमारा तकनीक आया है कि वही आपका पुराना घर ऊंचा उठा देते हैं, जिससे रहने योग्य हो जाता है और कम कम खर्चा भी लगता है और आप रह भी सकते हैं उसमें।
कितना दिन लगेगा और कितना आदमी ये काम पे?
ये हमारा एक टीम 8 से 10 आदमी का रहता है। इससे 2 महीने का हम लोग टाइम लेते हैं। 2 महीने में आपका काम कंप्लीट करके दे देते हैं।
ଏଇଟା ଗୋଟେ ଟେକ୍ନିକ୍ ସଂସ୍ଥାରେ ଉଠାଇବା ପାଇଁ ଆମେ ଚେଷ୍ଟା କରୁଛୁ। କାହିଁକି ନା ଆକୁ ଯଦି ଭାଙ୍ଗିବା, ଏଇ କୃତି, ଏ ପୁରାତନ ଜିନିଷ, ଏସବୁ ଜିନିଷ ଆଉ ରହିବନି। ତେଣୁ ବ୍ୟୟବହୁଳ, ବହୁତ ବ୍ୟୟବହୁଳ ହେବ। ତେଣୁ ଆମେ ଏଇ ଟେକ୍ନିକଟାକୁ ଆଦରି ନେଇଛୁ ଆଉ ଗ୍ରାମବାସୀମାନେ ସମସ୍ତେ ସହଯୋଗ କରିଛନ୍ତି। ସମସ୍ତଙ୍କର ଅନୁଷ୍ଠାନରେ ଏ ମନ୍ଦିର ଉଠିବା ପାଇଁ ଚେଷ୍ଟା ଚାଲିଛି।
କେତେ ବର୍ଷର ପୁରାତନ ମନ୍ଦିର ଥିଲା ଆଉ କ'ଣ ଅସୁବିଧା ହେଲାରୁ ଆପଣ ଏ ମନ୍ଦିର ଉନ୍ନତିକରଣ କରିବା ପାଇଁ?
ଏହା ପ୍ରାୟ 250 ବର୍ଷର ମନ୍ଦିର।
ଏଇଟା 250 ବର୍ଷରୁ ଉର୍ଦ୍ଧ୍ୱ ସମୟର ମନ୍ଦିର, ବିରୁଳି ରଜାଙ୍କର ଦ୍ୱାରା ତିଆରି ହେଇଥିଲା ଏବଂ ମନ୍ଦିର ପୋତି ହେଇ ହେଇ ଯିବା ପରେ ଏବଂ ପୁରାତନ ଭାସ୍କର୍ଯ୍ୟ ହଜିଯିବ ବୋଲି ଆମେ ତାକୁ ନୂଆ ଟେକ୍ନୋଲୋଜିରେ ବିଭିନ୍ନ ଜାଗାରେ ଘର ଏବଂ ମନ୍ଦିର ଟେକାଯାଉଛି ଜାଣିବା ପରେ ଆକୁ ଟେକିକିରି ସେ ପ୍ରକାର କରିବା ପାଇଁ ହେଲା। କାହିଁକିନା ନୂଆ ମନ୍ଦିର କଲେ କୋଟିଏ ଟଙ୍କାର ଉର୍ଦ୍ଧ୍ୱ ଖର୍ଚ୍ଚ ହେଉଛି।
ନୂତନ ମନ୍ଦିର ନିର୍ମାଣ ଦ୍ୱାରା ଅଧିକ ଟଙ୍କା ଖର୍ଚ୍ଚ ହେବା ସହିତ ପୁରୁଣା କୀର୍ତ୍ତି ଲୋପ ପାଇଯାଇଥାନ୍ତା, ଯାହାକୁ ଆଖି ଆଗରେ ରଖି ମନ୍ଦିରକୁ ଉପରକୁ ଉଠାଇବା ପାଇଁ ଗ୍ରାମବାସୀ ନିଷ୍ପତ୍ତି ନେଇଥିବା ବେଳେ ଏହା ଗଞ୍ଜାମର ପ୍ରଥମ ମନ୍ଦିର, ଯାହାକୁ ଜଗ୍ ସାହାଯ୍ୟରେ ଉପରକୁ ଉଠାଯାଉଛି। ତେବେ ଏହାକୁ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିବା ସହ ଲୋକମାନେ ଭିଡ଼ ଜମାଉଛନ୍ତି। ଏହାକୁ ଦେଖିବାକୁ ଆଖପାଖ ଗ୍ରାମରୁ ମଧ୍ୟ ଲୋକେ ଆସୁଥିବା ବେଳେ ଏବେ ମନ୍ଦିର କାମ ଚାଲିଥିବାରୁ ଜଗନ୍ନାଥଙ୍କ ମୂର୍ତ୍ତିକୁ ଅସ୍ଥାୟୀ ମଣ୍ଡପ କରି ସ୍ଥାନାନ୍ତର କରାଯାଇଛି। ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।